ନାମାଙ୍କନ ପତ୍ର ଦାଖଲ, ନିର୍ବାଚନ ପ୍ରସ୍ତୁତି ନେଇ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଆଜିଠୁ ନାମାଙ୍କନ ପତ୍ର ଦାଖଲର ଆରମ୍ଭ ହୋଇଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ନୂଆପଡ଼ା ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଆହୁତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ହେମକାନ୍ତ ସାହା ଆଗାମୀ ନିର୍ବାଚନ କିପରି ଶାନ୍ତିଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ଏନେଇ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଏ ସେ ନେଇ ଆଲୋକପାତ କରିଛନ୍ତି। ସୂଚନା ଅନୁସାରେ ଖଡ଼ିଆଳ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 604 ମତଦାନ କେନ୍ଦ୍ରରେ ମତଦାନ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି। ମୋଟ 4,95,295 ଜଣ ମତଦାତା ମତଦାନ କରିବାକୁ ଥିବା ବେଳେ ମହିଳା ଭୋଟର ସଂଖ୍ୟା 2,48,666 ରହିଛି। ସମ୍ମିଳନୀରେ ଉପସ୍ଥିତ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁସାରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏନେଇ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। 84ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ ଆସିବାକୁ ଥିବା ସମସ୍ତ ମତଦାତାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସବୁ ପ୍ରକାରର ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବା ପାଇଁ ପୋଲିସ ପ୍ରଶାସନ ସବୁବେଳେ ପ୍ରସ୍ତୁତ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏଡିଏମ୍ ଭୀମସେନ ଶବର, ଖଡ଼ିଆଳ ନିର୍ବାଚନ ଅଧିକାରୀ ସୁଭାଷ ଚନ୍ଦ୍ର ରଇତା, ନିର୍ବାଚନ ଉପଜିଲ୍ଲାପାଳ ଏସ୍ କେ ନସିମ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 26।
ଶାନ୍ତି ଶୃଙ୍ଖଳା ଭୋଟିଂ ତା ପାଇଁ ପ୍ରଶାସନ କ'ଣ?
ଅର୍ଗସ ଟିକେ ତଳକୁ।
18 ଏପ୍ରିଲ ଯେମିତି ଗେଜେଟ୍ ନୋଟିଫିକେସନ୍ ହେଇସାରିଛି, ନୂଆପଡ଼ା ଜିଲ୍ଲାରେ 18 ଏପ୍ରିଲରୁ ଆମର ନମିନେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ ଏବଂ ନୋଟିଫିକେସନ୍ ବି ଆଜି ଜାରି ହେଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ତାର ନମିନେସନ୍ଟା ଚାଲିବ। ଆଉ ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ। ଏବଂ ଆର ନୂଆପଡ଼ା ଏବଂ ଆର ଖରିଆର ତାର ନୋଟିସ୍ ଜାରି ହେଇଯାଇଛି। ସବୁ ବ୍ଲକ ଅଫିସ୍, ତହସିଲ office, RO notice board, collectorate notice board, ULB office ଆଉ ପଞ୍ଚାୟତ ଅଫିସରେ ବି ଆମର ନୋଟିସଟା ଲାଗିଯାଇଛି। ଫର୍ମ 1 ମାଧ୍ୟମରେ ଆର ନୋଟିସ୍ କରିଦେଇଛନ୍ତି। ସେଥିରେ ଟୋଟାଲ ଇଲେକ୍ସନର ସ୍କେଡ୍ୟୁଲଟା ସେମାନେ ବିବରଣୀ କରିଦେଇଛନ୍ତି, କେବେ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ୱିଡ୍ରଲ୍ ହେବ। ଆଉ ବିଶେଷ କରି ଆଜିଠୁ ଆମର ଯେଉଁ FST ଆଉ SST ବି, FST ତ ଆଗରୁ ଥିଲା, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆଗରୁ କାର୍ଯ୍ୟ କରୁଥିଲେ। ଆଜିଠୁ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି କାର୍ଯ୍ୟ ହେଇଯିବ। ଆମର ମଲ୍ଟି ଡିସିପ୍ଲିନାରୀ ଚେକପୋଷ୍ଟ ବି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏବଂ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଅଛି, ଯେଉଁଥିରେ କି ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଏବଂ GST official, forest official ମାନେ ରହିଛନ୍ତି। ଆଶା କରୁଛୁ ଏବେ ଆପଣମାନଙ୍କ ସହଯୋଗ ରହିବ, because ଗୋଟେ କମ୍ପ୍ଲେଣ୍ଟ ଅଛି, ଆମର MCMC ଅଛି। କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହେଉଛି କୌଣସି ନ୍ୟୁଜ୍ ପେପରରେ କିମ୍ବା କୌଣସି ମିଡ଼ିଆ କିମ୍ବା ଭିଜୁଆଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉଛି, ତାର MCMC ର ପରମିସନରେ ହେଇପାରିବ। ଆଉ MCMCରେ ବି ଆପଣଙ୍କ ତରଫରୁ ଜଣେ ଜର୍ଣ୍ଣାଲିଷ୍ଟକୁ ଆମେ ରଖିଛୁ, ତାଙ୍କ ଦାୟିତ୍ୱ ରହିବ।
ଅର୍ଗସ ଟିକେ ତଳକୁ।
ଆମର 18 ଏପ୍ରିଲ ଦେଖିବେ, ଏମିତି ନ୍ୟୁଜ୍ ପେପର ଦେଖିବେ, ଯେଉଁଟା ବି କିଛି କୌଣସି ବି ସନ୍ଦେହ ଆସିଲା, ସେଇଟା ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ଅବଜର୍ଭର ଆସିଛନ୍ତି, ତାଙ୍କ ନୋଟିସ୍ରେ ଆଣିବେ କିମ୍ବା ଆମ ନୋଡାଲ ଅଫିସର ବି ଅଛନ୍ତି, ଏକ୍ସପେଣ୍ଡିଚର ତାଙ୍କ ନୋଡାଲରେ ଆଣିବେ।
ସେମାନେ ଗେଜେଟ୍ ନୋଟିଫିକେସନ୍ ହେଇସାରିଛି। ନୂଆପଡ଼ା ଜିଲ୍ଲାରେ 18 ଏପ୍ରିଲରୁ ଆମର ନମିନେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ ଏବଂ ନୋଟିଫିକେସନ୍ ବି ଆଜି ଜାରି ହେଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ତାର ନମିନେସନଟା ଚାଲିବ।
ଆଶା କରୁଛୁ ଯେଉଁ ମେ 13 ଅଛି ଆମର ନିର୍ବାଚନ, ସେଦିନ ବହୁ ସଂଖ୍ୟାରେ ଲୋକମାନେ ମତଦାନ ପାର୍ଟିସିପେଟ୍ କରିବେ ନିର୍ବାଚନ ପର୍ବ, ଆମ ଦେଶର ଗର୍ବରେ ନିଜକୁ ସାମିଲ କରିବେ।
ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ। ଏବଂ ଆର ନୂଆପଡ଼ା ଏବଂ ଆର ଖରିଆର ତାର ନୋଟିସ୍ ଜାରି ହେଇଯାଇଛି।
ତ ସେତିକି ନିବେଦନ ରହିବ ନୂଆପଡ଼ାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ସମସ୍ତେ ମେ 13ରେ ଆସନ୍ତୁ, ଖୁବ୍ ସଂଖ୍ୟାରେ ନିଜ ମତଦାନ କେନ୍ଦ୍ର ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।
ସବୁ ବ୍ଲକ ଅଫିସ୍, ତହସିଲ ଅଫିସ୍, RO notice board, collectorate notice board, ULB office ଆଉ ପଞ୍ଚାୟତ ଅଫିସରେ ବି ଆମର ନୋଟିସଟା ଲାଗିଯାଇଛି। ଫର୍ମ 1 ମାଧ୍ୟମରେ ଆର ନୋଟିସ୍ କରିଦେଇଛନ୍ତି। ସେଥିରେ ଟୋଟାଲ ଇଲେକ୍ସନର ସ୍କେଡ୍ୟୁଲଟା ସେମାନେ ବିବରଣୀ କରିଦେଇଛନ୍ତି, କେବେ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ୱିଡ୍ରଲ୍ ହେବ। ଆଉ ବିଶେଷ କରି ଆଜିଠୁ ଆମର ଯେଉଁ FST ଆଉ SST ବି, FST ତ ଆଗରୁ ଥିଲା, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆଗରୁ କାର୍ଯ୍ୟ କରୁଥିଲେ। ଆଜିଠୁ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି କାର୍ଯ୍ୟ ହେଇଯିବ। ଆମର ମଲ୍ଟି ଡିସିପ୍ଲିନାରୀ ଚେକପୋଷ୍ଟ ବି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏବଂ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଅଛି, ଯେଉଁଥିରେ କି ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଏବଂ GST official, forest official ମାନେ ରହିଛନ୍ତି। ଆଶା କରୁଛୁ ଏବେ ଆପଣମାନଙ୍କ ସହଯୋଗ ରହିବ, because ଗୋଟେ କମ୍ପ୍ଲେଣ୍ଟ ଅଛି, ଆମର MCMC ଅଛି। କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହେଉଛି କୌଣସି ନ୍ୟୁଜ୍ ପେପରରେ କିମ୍ବା କୌଣସି ମିଡ଼ିଆ କିମ୍ବା ଭିଜୁଆଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହେଉଛି, ତାର MCMC ର ପରମିସନରେ ହେଇପାରିବ। ଆଉ MCMCରେ ବି ଆପଣଙ୍କ ତରଫରୁ ଜଣେ ଜର୍ଣ୍ଣାଲିଷ୍ଟକୁ ଆମେ ରଖିଛୁ, ସେ ତାଙ୍କ ଦାୟିତ୍ୱ ରହିବ। ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି ତାକୁ ସେମାନେ ଦେଖିବେ, ନ୍ୟୁଜ୍ ପେପର ଦେଖିବେ, ଯେଉଁଟା ବି କିଛି କୌଣସି ବି ସନ୍ଦେହ ଆସିଲା, ସେଇଟା ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ଅବଜର୍ଭର ଆସିଛନ୍ତି, ତାଙ୍କ ନୋଟିସ୍ରେ ଆଣିବେ କିମ୍ବା ଆମ ନୋଡାଲ ଅଫିସର ବି ଅଛନ୍ତି, ଏକ୍ସପେଣ୍ଡିଚର ତାଙ୍କ ନୋଡାଲରେ ଆଣିବେ। ଆଶା କରୁଛୁ ଯେଉଁ ମେ 13 ଅଛି ଆମର ନିର୍ବାଚନ, ସେଦିନ ବହୁ ସଂଖ୍ୟାରେ ଲୋକମାନେ ମତଦାନରେ
ପାର୍ଟିସିପେଟ୍ କରିବେ, ନିର୍ବାଚନର ପର୍ବ ଆମ ଦେଶର ଗର୍ବରେ ନିଜକୁ ସାମିଲ କରିବେ। ତ ସେତିକି ନିବେଦନ ରହିବ। ନୂଆପଡ଼ାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ମେ 13ରେ ଆସନ୍ତୁ, ଖୁବ୍ ସଂଖ୍ୟାରେ ନିଜ ମତଦାନ କେନ୍ଦ୍ର ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।
Okay, thank you.